ଉତ୍ତରାଖଣ୍ଡର ଉତ୍ତରକାଶୀରେ ଧସିଥିବା ଟନେଲରେ ଓଡ଼ିଶାର 5 ଶ୍ରମିକ ଫସି ରହିଛନ୍ତି। ସେମାନଙ୍କ ମଧ୍ୟରେ ନବରଙ୍ଗପୁର ଡାବୁଗାଁ ବ୍ଲକ ତାଳବେଡ଼ା ଗାଁର ଭଗବାନ ଭତ୍ରା ରହିଛନ୍ତି। ଭଗବାନ ଦେଢ଼ ବର୍ଷ ତଳେ ଶ୍ରମିକ ଭାବେ କାମ କରିବାକୁ ଉତ୍ତରାଖଣ୍ଡ ଯାଇଥିଲେ। ଘରେ ମାନସିକ ଭିନ୍ନକ୍ଷମ ବାପା ଏବଂ ଭାଇ ଭାଉଜ ଅଛନ୍ତି। ଭଗବାନ ଟନେଲରେ ଫସି ରହିଥିବା କଥା ପରିବାର ଲୋକେ ଜାଣିବାକୁ ପାଇବା ପରେ ସେମାନେ ଚିନ୍ତାରେ ପଡ଼ିଛନ୍ତି। କିଭଳି ଭାବରେ ସୁରକ୍ଷିତ ଭାବେ ଘରକୁ ଫେରିବେ, ସେଥିପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମେତ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି।
ସାଙ୍ଗର ପିଲା ଆମକେ କାଲି ସକାଳେ 7ଟା ଯାଇ ଫୋନ୍ କଲା, ନାଇଁ ଭାଇ, ଭଗବାନ ଭାଇ ସେ ଟନେଲ୍ ଭିତରେ ପଶି ଯାଇଛି, ମାଟିଟା ଘଷଡ଼ି ଯାଇଛି ବୋଲିକରି ଆମକେ ଜଣାଇଲା। ଅଡ଼ିକି ଦାଇଲେ ଆମେ ବେଶୀ ଦୁଃଖ ନାଚୁ। ଆମେ ଏବେ ସରକାରକେ କହିବୁ ଅଛି କାଇ ସେ ଉତ୍ତରାଖଣ୍ଡର ଆମର ଓଡ଼ିଶା ସରକାର ସବୁକେ ଜଣାଇବୁ ଅଛି, ଆମର ଭାଇକୁ ବଲ୍ କରି ବାହାର କରିଦିଅ ବୋଲି।
ଭଗବାନ ଭତ୍ରା ଉତ୍ତରାଖଣ୍ଡ କାମକୁ ଯାଇକରି ଟନେଲ ଭିତରେ ଫସଲା ଅଛି। ଆମର ଗାଗର ମୁଣ୍ଡ ଆମର ତାର ଉପରେ ଆମକେ ଆଶା ଅଛି, ତାର କେ ଆମେ କଥା ହେଲେ ଆମକୁ ଭଲ ଲାଗ୍ସି ବୋଲି ଆମେ ଜଣାଉଅଛି।
ତାକୁ ସରକାରଙ୍କୁ ନିବେଦନ କରୁଛୁ ଯେ ଏବେ ତାକୁ ଯେମିତି ସୁରୁଖୁରୁରେ ଉଦ୍ଧାର କରାହେବ, ସେଥିପାଇଁ ଆମେ ନିବେଦନ କରୁଛୁ। ପରିବାର ଲୋକର ଅବସ୍ଥା କହିଲେ ସାର୍, ଆମର ଯେଉଁ ଭଗବାନ ଭତ୍ରା ତାଙ୍କର ମା ନାହାନ୍ତି, ଏମାନେ ପୁରା ନିହାତି ଗରିବ ଲୋକ।